ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥା ପ୍ରସଙ୍ଗରେ ଆଜିର ଗପଟି ହେଉଛି ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ ମହାପ୍ରଭୁ ଜଗନ୍ନାଥଙ୍କ ମହିମା। ଭଗବାନଙ୍କୁ ଯେ ଭକ୍ତ କେବଳ ଭକ୍ତି କରେ, ପୂଜା କରେ ତା ନୁହେଁ, ଗାଳି ବି ଦେଇପାରେ, ଅଭିମାନ ବି କରିପାରେ। ଏଇଭଳି ଠାକୁର ହେଉଛନ୍ତି ଜଗନ୍ନାଥ, ଯିଏ ଓଡ଼ିଆଙ୍କଠୁ ଗାଳି ଖାଇଲେ ମଧ୍ୟ ଖୁସି ହୁଅନ୍ତି, ମୁଁ କୃପା କରନ୍ତି। ଏଭଳି ପରିସ୍ଥିତିକୁ ନେଇ ଏକ ସତ୍ୟ ଘଟଣା ଉପରେ ଆଧାରିତ ମହାପ୍ରଭୁ ଜଗନ୍ନାଥଙ୍କର ମହିମା। ପୁରୀରେ ରାମଚଣ୍ଡୀ ସାହିରେ ଜଣେ ହରିହର ମିଶ୍ର ବୋଲି ଜଣେ ବ୍ୟକ୍ତି ଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ଶ୍ରୀମୁକୁନ୍ଦପୁର ଉଷନା ବରପଦା। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଆପଣମାନେ ଜାଣି ଖୁସି ହେବେ, ଆମେ ଦେଖିଛୁ ଅତୀତରେ ପୁରୀ ସହରର ଅନେକ ଲୋକ ପ୍ରତିଦିନ ବଡ଼ ସିଂହାର ବେଶ ଦେଖିକି ଆସିବା ପରେ ଘରେ ଶୋଉଥିଲେ, ଯାହା ଆଜି ସମ୍ଭବ ନୁହେଁ। ଆଜିର ପୁରୀ ସେତେବେଳେ ପୁରୀ ଭିତରେ ବହୁତ ପାର୍ଥକ୍ୟ ରହିଛି, ଆକାଶ ପାତାଳର ପାର୍ଥକ୍ୟ। ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ପୁରୀ ସହରବାସୀ ତାଙ୍କ ଘରର ଠାକୁର, ନିଜର ଠାକୁର ଭଳି ଏଭଳି ଭାବି ନେଇଥିଲେ, ମହାପ୍ରଭୁଙ୍କର ଯେଉଁ ରୋଷ ବନ୍ଦ ହେଇଯାଏ, ପୁରୀ ସହରରେ ଅଧିକାଂଶ ଲୋକଙ୍କ ଘରେ ରୋଷେଇ ବନ୍ଦ ହେଇଯାଏ। ଏଇଭଳି ଭାବରେ ଜଗନ୍ନାଥ ପ୍ରାଣ ବ୍ୟକ୍ତିବିଶେଷମାନେ ପୁରୀ ସହରରେ ମହାପ୍ରଭୁଙ୍କୁ ଇଷ୍ଟ ମନେକରି ମହାପ୍ରଭୁଙ୍କ ଦିନଚର୍ଯ୍ୟା ସହିତ ନିଜ ଦିନଚର୍ଯ୍ୟାକୁ ବଜାୟ ରଖିଥିଲେ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ହରିହର ମିଶ୍ର। ପ୍ରତିଦିନ ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦେଖିକି ଆସିବା ପରେ ସେ ଯାଇ ଶୋଇବାକୁ ଯାଉଥିଲେ। ପ୍ରତିଦିନ ଆଠ କାଳ 12 ମାସ ଯେଉଁ କହନ୍ତି, ବର୍ଷକୁ 365 ଦିନ, ସବୁଦିନ ସେ ମହାପ୍ରଭୁଙ୍କର କେବଳ ରଥଯାତ୍ରା ଏକ ମାସ ଛାଡ଼ିଦେଲେ ବାକି 11 ମାସ ପ୍ରତିଦିନ ଯାଇ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବା ପରେ ଆଜି ଘରେ ଶୁଅନ୍ତି। ଏଭଳି ଖାଲି ଜଣେ ନୁହନ୍ତି, ଅନେକ ଲୋକ ଏଭଳି ଥିଲେ ଅତୀତରେ। ଏବେ ସଂଖ୍ୟା କମିଗଲାଣି। ମନ୍ଦିରର ପରିଚାଳନାଗତ ପରିସ୍ଥିତି ଏବଂ ସମୟ ଏବଂ ଯେଉଁଭଳି ଭାବରେ ବ୍ୟାରିକେଡ଼ ହେଇଛି ଏବଂ ପୁରୀ ସହରବାସୀଙ୍କର ଯେଉଁ ବାରିକେଡ଼ ପ୍ରତି ଯେଉଁ ମାନସିକ ଦୁର୍ବଳତା ନାହିଁ ରହିଛି ଏବଂ ସେମାନେ ବାରିକେଡ଼କୁ ନାପସନ୍ଦ କରୁଥିବା ପୁରୀ ଲୋକମାନେ, କାରଣ ମହାପ୍ରଭୁଙ୍କୁ କେବେ ହେଲେ ଜଣିକିଆ ଦର୍ଶନ କରାଯାଏନି, ମହାପ୍ରଭୁଙ୍କୁ ଦର୍ଶନ କରାଯାଏନି, ମହାପ୍ରଭୁଙ୍କୁ ହାତ ଟେକିକିରି କୁଣ୍ଢେଇବାକୁ ଇଚ୍ଛା ହୁଏ, ମହାପ୍ରଭୁଙ୍କୁ ଆପଣାର କରିବାକୁ ଇଚ୍ଛା ହୁଏ ଏବଂ ମହାପ୍ରଭୁଙ୍କୁ ଖାଲି ପ୍ରଣାମ କରି ଭକ୍ତ ଆସିବାକୁ ରାଜି ନୁହେଁ। ଓଡ଼ିଆ ଚାହେଁ ମହାପ୍ରଭୁଙ୍କୁ ସେ ମିଶିଯିବା ପାଇଁ, ମହାପ୍ରଭୁଙ୍କ ଆଖି ସହିତ ଆଖି ମିଳାଇବା ପାଇଁ। ତେଣୁ ପ୍ରତିଦିନ ବଡ଼ ସିଂହାର ବେଶ ଦେଖିବାକୁ ଯିବା ଏବଂ ବଡ଼ ସିଂହାର ହେଇସାରିବା ପରେ ଶୟନ ଠାକୁର ଆସିବେ, ମଠ ତରଫରୁ ଭାଗବତ ପାଠ ହେବ, ସମସ୍ତେ ସେବାୟତମାନେ ଉପସ୍ଥିତ ରହିବେ, ମହାପ୍ରଭୁଙ୍କ ମନ୍ଦିର ସିଲ୍ ହେବ, ଜଉମୁଦ ହେବ, ତାପରେ ବ୍ରାହ୍ମଣମାନେ ଘରକୁ ଫେରୁଥିଲେ, ନିଜ ଘରେ ଶୟନ କରୁଥିଲେ। ଏଇଭଳି ଭାବରେ ହରିହର ମିଶ୍ର ପ୍ରତିଦିନ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବାକୁ ଯାଆନ୍ତି। ଦିନକର କଥା, ବୋଧହୁଏ ସମୟ ଶ୍ରାବଣ ମାସର ଶେଷ ଭାଗ ହେବ, ଆକାଶ ମେଘାଚ୍ଛନ୍ନ, ସାମାନ୍ୟ କୁଣ୍ଡା ଝାଳ ଟିପି ଟିପି ବର୍ଷା ହେଉଛି। ହରିହର ମିଶ୍ରେ ରାମଚଣ୍ଡୀ ସାହି ଯେଉଁ ଲକ୍ଷ୍ମୀ ସିନେମା ଗଳି ଯାହାକୁ କହୁଛନ୍ତି, ସେ ପାଖରେ ହରିହର ମିଶ୍ରଙ୍କ ଘର। ସେଠୁ ସବୁଦିନ ଚାଲି ଚାଲି ଯାଆନ୍ତି। ସେଦିନ ମଧ୍ୟ ଚାଲି ଚାଲି ଯାଇ ମନ୍ଦିରରେ ବଡ଼ ସିଂହାର ବେଶ ଦେଖିବା ଉଦ୍ଦେଶ୍ୟରେ ବେଢ଼ା ପରିକ୍ରମା କରିସାରି ବଡ଼ ସିଂହାର ବେଶ ଦେଖିବାର ଯେଉଁ ପରମ୍ପରା ରହିଛି, ସେଇ ନ୍ୟାୟରେ ସେ ବଟ ଗଣେଶ, ସର୍ବମଙ୍ଗଳା, ପଞ୍ଚମହାଦେବ ବଟବୃକ୍ଷକୁ ଦର୍ଶନ କରିସାରିବା ପରେ ଯେତେବେଳେ ସେ ଆଗକୁ ବିମଳା ମନ୍ଦିର ଆଗକୁ ଯାଆନ୍ତି, ସେତେବେଳେ ଦେଖିଲେ ସବୁବେଳେ ଖାଁ ଖାଁ ଶୂନଶାନ, ରାତି ପ୍ରାୟ 9ଟା ପରେ ହେଇଯିବ, ଅନ୍ଧାର ରାତି, କେହି କୁଆଡ଼େ ନାହାନ୍ତି, ଖୁବ୍ କ୍ୱଚିତ ଲୋକ ଅଛନ୍ତି। ଅତୀତରେ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହେଉଥିଲା, ଦେଉଳରେ ଏତେ ଲୋକ ହେଉନଥିଲେ। ଆମେ ତ ଦେଖିଛୁ ବାହୁଡ଼ାରେ ଏତେ ଲୋକ ହୁଅନ୍ତିନି ଯେ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଲୋକ ଲାଗନ୍ତିନି। କିନ୍ତୁ ଆଜି ତ ଗୋଟେ ରବିବାରରେ ହଜାର ହଜାର କାର୍ ଯାଉଛି, ତେଣୁ ଖୁବ୍ କମ୍ ଲୋକ ଥାଆନ୍ତି ମନ୍ଦିର ଭିତରେ। ମୁକ୍ତିମଣ୍ଡପ ଉପରେ ଗୋଟେ ବ୍ରାହ୍ମଣ, ତାଙ୍କ ନାଁ ବୋଧେ ଅଗାଧୁ ନନ୍ଦ ନା କ'ଣ, ସେ ଗୋଟେ ଖମ୍ବକୁ ଆଉଜି ବସିଛନ୍ତି। ହରି ମିଶ୍ର ସେଇ ବାଟେ ଶ୍ଲୋକ ବୋଲି ବୋଲି ମନେ ମନେ ଗୁଣୁଗୁଣେଇକି ଯାଉଛନ୍ତି। ପୁରୀ ସହରରେ ବ୍ରାହ୍ମଣମାନଙ୍କ ଭିତରେ ପରସ୍ପର ଭିତରେ ପରିଚୟ ଥାଏ। ନନ୍ଦେ ଯେମିତି ହରି ମିଶ୍ରଙ୍କୁ ଦେଖିଦେଲେ, ଡାକ ପକେଇଲେ, ମିଶ୍ରେ ମିଶ୍ରେ ମିଶ୍ରେ। ସେ ବୁଲିକି ଚାହିଁଲେ, କହିଲେ କ'ଣ ହେଲା? ନା କୁଆଡ଼େ ଯାଉଛ? ନା ଯାଉଛି ବେଢ଼ା ପରିକ୍ରମା କରିକି ଆଉ ଟିକେ ବଡ଼ ସିଂହାର ଦେଖିକି ଚାଲିଯିବି। ନା ତୁମେ ବଡ଼ ସିଂହାର ବେଶ ଦେଖିବାକୁ ଯିବ ତ? ନା ଆସିଛି ସେଥିପାଇଁ ଯିବିନି, ନିଶ୍ଚୟ ଯିବି। ନା ହଉ ମୋ କଥା ଟିକେ ଶୁଣ। ନା କ'ଣ? ନା ତୁମକୁ ଗୋଟେ କଥା କହିବି, ତୁମେ ତାକୁ କହିବ।
ନା କହୁନ। ନା ନାଇଁ ନାଇଁ ନାଇଁ, ତୁମକୁ ତୁମ ପୁଅ ରାଣ ପକାଉଛି, ତୁମେ ନିଶ୍ଚୟ କହିବ। ହରି ମିଶ୍ର ଭାରି ବାଧିଲା। ତିନି ଝିଅରେ ଗୋଟିଏ ପୁଅ, ପୁଅ ନାଁ ହେଉଛି ନାରାୟଣ ମିଶ୍ର, ଯିଏ ପ୍ରତିଷ୍ଠିତ ଆଇନଜୀବୀ ପୁରୀ ସହରର ଥିଲେ। ତିନି ଝିଅରେ ଗୋଟିଏ ପୁଅ ନାରାୟଣ, ରାତି ଅଧରେ ଜଗନ୍ନାଥ ମନ୍ଦିର ଭିତରେ ପୁଅର ରାଣ ଖାଉଛି, କେଉଁ ବାପ ସମ୍ଭାଳିବ? ଟିକେ ବିରକ୍ତ ହେଇଗଲେ, କହିଲେ କ'ଣ କହିବା କଥା କହୁନ, ରାଣ କାହିଁ ପକାଉଛ? ନା ମୁଁ ଯାହା କହୁଛି ତୁମେ ସେ ତାକୁ ସେଇଆ କହିବ। ନା କ'ଣ କହୁନ? ନା ସେ ଶଳାକୁ କହିବ, ଦିନଯାକ ତୁ ତ କେତେ ଥର ଖାଇସାରିଲୁଣି, ତୋର ତ କୌଣସି ଧୂପ ବନ୍ଦ ହେଇନି। ଆଉ ଯେ ଗରିବ ବ୍ରାହ୍ମଣଟା ଏଠି ମଣ୍ଡପରେ ଆସି ବସିଛି, ତା ପେଟକୁ ଦାନା ଟିକେ ପର୍ଯ୍ୟନ୍ତ ଯାଇନି, ସେ କତି ଜାଣିନି? ତାକୁ ଏକଥା ପଚାରିବ, ଆସିଲେ ସାଙ୍ଗ ହେଇ ଘରକୁ ଯିବା। ହରି ମିଶ୍ର ମନଟେ ବିରକ୍ତ ଆସିଗଲା, ମନ ଦୁଃଖ ହେଇଗଲା। ପୁଅ ରାଣ ପକାଉଛି, ପୁଣି ଏଭଳି କଥା ମହାପ୍ରଭୁଙ୍କୁ କହିବାକୁ କହୁଛି, ଭଲ ଲାଗିଲାନି। ତଥାପି ଅନିଚ୍ଛା ସତ୍ତ୍ୱେ ବେଢ଼ା ପରିକ୍ରମା କରିସାରିବା ପରେ ସେ ସାତ ପାହାଚ ଦେଇ ଭିତରୁ ପଶି ଗରୁଡ଼ ଖମ୍ବକୁ ସ୍ପର୍ଶ କରି ମନ୍ଦିର ଭିତରୁ ପଶିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ସମସ୍ତ ପ୍ରକାର ଶ୍ଲୋକ ଆବୃତ୍ତି କଲେ, ଯାହା ତାଙ୍କର ନିତ୍ୟ ନୈମିତ୍ତିକ ଶାସ୍ତ୍ର ପୁରାଣ ପାଠ କରନ୍ତି ସେ ପାଠ କଲେ। ପାଠ ସରିଲା ପରେ ଆଖି ଛଳ ଛଳ କଣ୍ଠରେ କହିଲେ, ମହାପ୍ରଭୁ ବାଧ୍ୟ ହେଉଛି ଆପଣ କହିବା ପାଇଁ, ଯେହେତୁ ସେ ମୋ ପୁଅର ରାଣ ପକେଇଛି, ସେ କହିଛି ଏବଂ ସେ କହିଛି ଆପଣଙ୍କୁ ପଚାରିବା ପାଇଁ ଯେ ସେ ଶଳା କେତେ ଥର ଖାଇଲାଣି ଦିନକର, ଏପର୍ଯ୍ୟନ୍ତ ବ୍ରାହ୍ମଣ ପେଟକୁ ଦାନା ଯାଇନି, ସେ ଏଇ କଥା କହିଛି ପ୍ରଭୁ, ଇଏ ମୋର ଭାଷା ନୁହେଁ, ସେ ତାର ଭାଷା, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ଗାଳି ଦେଉନାହିଁ, ତାରି କଥା ପୁଅ ରାଣ ପକେଇଛି ବୋଲି ମୁଁ କହିବାକୁ ବାଧ୍ୟ ହେଉଛି, ନହେଲେ ମୋତେ ମଧ୍ୟ କଷ୍ଟ ହେଉଛି କହିବା ପାଇଁ। ଆଖି ଛଳ ଛଳ କଣ୍ଠରେ, ଆଖି ଛଳ ଛଳରେ କଣ୍ଠ ବାଷ୍ପରୁଦ୍ଧ ହେଉଥିବା ଅବସ୍ଥାରେ ଏଇ କଥା କହି ମନ୍ଦିର ଭିତରୁ ବାହାରୁଛନ୍ତି। ଠିକ୍ ଏହି ସମୟରେ ମନ୍ଦିର ଭିତରୁ ଜଣେ ପଣ୍ଡା ଥାଳିଏ ଶୁଖିଲି ଭୋଗ, ଅମାଲୁ, ଖଜା, ଗଜାଖୁରୁମା, ନାଡ଼ି, ଯେତେ ପ୍ରକାର ଶୁଖିଲି ଭୋଗ ହେଇପାରେ, ସମସ୍ତ ପ୍ରକାର ଶୁଖିଲି ଭୋଗ ଧରି ଗୋଟିଏ ଥାଳି ଧରି ମନ୍ଦିର ବାହାରକୁ ଆସି ଡାକ ପକେଇଲେ, ମୁକ୍ତି ମଣ୍ଡପରେ କିଏ ମହାଜନ ଅଛ କି? ବ୍ରାହ୍ମଣମାନଙ୍କୁ ମହାଜନ କୁହାଯାଉଥାଏ, କୁହାଯାଏ, ବ୍ରାହ୍ମଣ ମହାଜନ ତାଙ୍କୁ କୁହାଯାଏ। ହେଲେ ପଣ୍ଡା ଜଣଙ୍କ ଡାକ ପକାଉଛନ୍ତି, ମୁକ୍ତି ଆଉ ମଣ୍ଡପରେ କିଏ ବ୍ରାହ୍ମଣ ମହାଜନ ଅଛ କି ବୋଲି ଡାକ ପକେଇଲେ। ଏ ନନ୍ଦ ତ ଏକୁଟିଆ ବସିଥିଲେ, ଆଉ ତ କେହି କୁଆଡ଼େ ନଥିଲେ। ମନ୍ଦିର ଚାରିଆଡ଼େ ଚାହିଁଲେ, କହିଲେ ନାଇଁ ମୁଁ ଅଛି, କ'ଣ କହୁନ? ନା ଭୋଗ ନିଅ। ନନ୍ଦେ ମଣ୍ଡପରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ପୂଜକ ପାଖକୁ ଆସିକି ଗାମୁଛାଟି ପତେଇ ଦେଲେ। ସେବକ ଜଣକ ଥାଳିକ ଯାକ ଭୋଗ ସେ ଗାମୁଛା ଉପରେ ଅଜାଡ଼ି ଦେଇ ଥାଳିଟାକୁ ଟଙ୍ଗ ଟଙ୍ଗ କରି ବଜେଇକି ଦେଉଳ ଭିତରକୁ ପଶିଗଲେ। ନନ୍ଦେ ଚାହିଁଛନ୍ତି ସେ ପଶିଯିବାଟା ମନ୍ଦିର ଭିତରକୁ। ତାର କିଛି ସମୟ ପରେ ହରି ମିଶ୍ର ବାହାରିଲେ। ହରି ମିଶ୍ର ମନରେ ତ ବିରକ୍ତି ଭାବ ଆସିଯାଇଛି, ବ୍ରାହ୍ମଣ କଥାରେ ତାଙ୍କୁ କଷ୍ଟ ହେଇଛି ଏବଂ ସେ ଶବ୍ଦ ଗୁଡ଼ାକ ମହାପ୍ରଭୁ ଜଗନ୍ନାଥଙ୍କୁ କହିଛନ୍ତି, ତାଙ୍କର ବି ଅନ୍ତର୍ଦାହ ହେଉଛି। ଏ ପରିସ୍ଥିତି ଯେତେବେଳେ ଆସନ୍ତି, ସେ ପୁଣି ନନ୍ଦେ ଡାକ ପକେଇଲେ, ମିଶ୍ରେ ମିଶ୍ରେ ଶୁଣ ଶୁଣ ଶୁଣ। ହରି ମିଶ୍ରଙ୍କୁ ତ ବିରକ୍ତ ଲାଗୁଛି, କହିଲେ କାହିଁ ପୁଣି ଡାକୁଛ, କ'ଣ ହେଲା? କହିଲ ତ ଯାହା କହିଲ ମୁଁ କହିଲି, ଆଉ ଫେର କାହିଁ ଡାକୁଛ? ନା ନାଇଁ ସେ କଥା ନୁହେଁ ମିଶ୍ରେ, ଶଳା ଡରିକିରି ଥାଳିଏ ଭୋଗ ପଠେଇ ଦେଇଛି, ମୋର ଏତେ ଭୋଗ କ'ଣ ହେବ? ତମର ପିଲା ଘର, ନେଇଯା ପିଲାଙ୍କ ପାଇଁ କିଛି। ହରି ମିଶ୍ର ଚାହିଁଦେଲେ ସେ ବ୍ରାହ୍ମଣ ମୁହଁକୁ, ଏଇ କ'ଣ ସେ ଜଗନ୍ନାଥ ଲୋକ ଗାଳି ଦେଲା ମୋରି ଆଗରେ, ତାକୁ ତୁମେ ଥାଳିଏ ଭୋଗ ଆଣି ଦେଇଦେଲ। ହରି ମିଶ୍ରେ ସେ ଭୋଗରୁ ଆଣିଲେ ଭାଗ ତାଙ୍କର ଅଧେ ଆଣି ଦୁଇ ଜଣ ଯାକ ଗୋଟିଏ ଗୋଟିଏ କଥାବାର୍ତ୍ତା ହେଇ ଆସିଲା ବେଳେ ସେ ଏତିକି କହିଲେ ଯେ ନନ୍ଦେ, ତୁମ ଗାଳି ସେ ଶୁଣୁଛି, ଆମ ଭଜନ ଶୁଣୁନି? ନନ୍ଦେ ଠୋ ଠୋ ହସି କହିଲେ, ନାଇଁ ନାଇଁ ହେ ମିଶ୍ରେ, ସେ ସବୁ ଶୁଣେ, ଗାଳି ବି ଶୁଣେ, ସ୍ତୁତି ବି ଶୁଣେ, ନିନ୍ଦା ବି ଶୁଣେ, ଅଭିମାନ ବି ଶୁଣେ, ଅପମାନ ବି ଶୁଣେ, ସେ ତ ସବୁ ଶୁଣେ ନା। ଆଉ ମୋତେ ରାଗ ଲାଗିଲା ମୁଁ କହିଦେଲି, ମୋର କ'ଣ କରିବି ଆଉ? ହରି ମିଶ୍ର ତାଙ୍କୁ କୁଣ୍ଢେଇ ପକେଇଲେ, କହିଲେ ଆଜି ପର୍ଯ୍ୟନ୍ତ ମୁଁ ଯାହା ଅନୁଭବ କରିନଥିଲି ଆଜି ତମରି ପାଖରେ ଅନୁଭବ କଲି। ଗାଳି ଖାଇଲେ ମଧ୍ୟ ମହାପ୍ରଭୁ କୃପା କରନ୍ତି। ଏଇ ଆମର ଜଗନ୍ନାଥ, ଏଇ ତାଙ୍କର କୃପା, ଏଇ ଓଡ଼ିଆ ଜାତିର ସେଇଥିପାଇଁ ସେ ଆରାଧ୍ୟ, ଓଡ଼ିଆ ଜାତିର ସେଇଥିପାଇଁ ସେ ଇଷ୍ଟ। ଜୟ ଜଗନ୍ନାଥ, ଜୟ।